କୃଷି ଆଇନକୁ ବିରୋଧ କରି ସାରା ରାଜ୍ୟରେ କୃଷକ ସଂଗଠନର ଆନ୍ଦୋଳନ। ଭୁବନେଶ୍ୱର ଆସୁଥିବା ବେଳେ ହାଇଟେକ୍ ଛକରେ ଅଟକାଇଲା ପୋଲିସ। ଚାଷୀ ନେତା ଅକ୍ଷୟ କୁମାରଙ୍କ ସହିତ ଶତାଧିକ ଗିରଫ। ସେପଟେ ସମ୍ବଲପୁରରେ ଚାଷୀଙ୍କ ରାସ୍ତାରୋକ। କିଛିଦିନ କମିବା ପରେ ଦେଶରେ ପୁଣି ବଢ଼ିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 50,000 ଟପିଲା ପଜିଟିଭ ସଂଖ୍ୟା। 83,64,000 ପାର ମୋଟ ଆକ୍ରାନ୍ତ। ଦିନକରେ 704 ଆକ୍ରାନ୍ତଙ୍କର ପ୍ରାଣ ନେଲା ମହାମାରୀ। ଏପଟେ ରାଜ୍ୟରେ ଦିନକରେ 1385 ଆକ୍ରାନ୍ତ, 14 ମୃତ। ପାରାଦୀପ ଉପକୂଳରେ ମିଳିତ ସମରାଭ୍ୟାସ। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ ଆରମ୍ଭ। Coast guard, CISF, marine police ସାମିଲ। 2 ଦିନ ଧରି ଚାଲିବ ଏକ୍ସରସାଇଜ। ବିହାର ଗଙ୍ଗା ନଦୀରେ ଡଙ୍ଗା ଦୁର୍ଘଟଣା। ନୌଗଛିଆରେ ଡଙ୍ଗା ବୁଡ଼ି 50ରୁ ଅଧିକ ନିଖୋଜ। ଡଙ୍ଗାରେ ଥିଲେ 100ରୁ ଅଧିକ ବ୍ୟକ୍ତି। ଚାଲିଛି ସର୍ଚ୍ଚ ଅପରେସନ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ନିଆଁ। ଟର୍ବାଇନ୍ରୁ ତେଲ ଲିକ୍ ହେବାରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ପ୍ଲାଣ୍ଟର 2 କୋଟି ଟଙ୍କାର କ୍ଷତି ନେଇ ସୂଚନା। କର୍ତ୍ତୃପକ୍ଷ ଦେଲେ ତଦନ୍ତ ନିର୍ଦ୍ଦେଶ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ରହିଛି ଗଣତି। 264 ଇଲେକ୍ଟୋରାଲ ଭୋଟ ସହିତ ଆଗରେ ବାଇଡେନ୍। ଟ୍ରମ୍ପଙ୍କୁ ମିଳିଛି 214 ଇଲେକ୍ଟୋରାଲ ଭୋଟ। ଭୋଟିଂରେ ଅନିୟମିତତା ଅଭିଯୋଗ ଆଣିଲେ ଡୋନାଲ୍ଡ ଟ୍ରମ୍ପ।